ଧାନର ଏମଏସପି ବୃଦ୍ଧି ପାଇଁ ଏବେ ଦିଲ୍ଲୀରେ ଲଢ଼େଇ। କେନ୍ଦ୍ରର ଅବହେଳାକୁ ନେଇ ଆନ୍ଦୋଳନ କରିବାକୁ ବିଜେଡିର ନେତା ଏବଂ କୃଷକ ପ୍ରତିନିଧିମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଯାତ୍ରା କରିଛନ୍ତି। ଆସନ୍ତା 8 ତାରିଖରେ ଦିଲ୍ଲୀରେ ବିରାଟ ସମାବେଶ କରାଯିବ। ରାଷ୍ଟ୍ରପତିଙ୍କୁ ଦିଆଯିବ ସ୍ମାରକପତ୍ର।
ବିଧାନସଭାରୁ ମାଷ୍ଟର କ୍ୟାଣ୍ଟିନ୍ ବିରାଟ ପଟୁଆରରେ ସାମିଲ ବିଜେଡିର ସାଂସଦ, ବିଧାୟକ ଏବଂ କୃଷକ ପ୍ରତିନିଧି। ଦିଲ୍ଲୀ ସମାବେଶ ପାଇଁ ଯିବା ପୂର୍ବରୁ ଏହା ହେଉଛି ବିଜେଡି କୃଷକ ଅଧିକାର ରାଲିର ଦୃଶ୍ୟ। ବିଧାନସଭା ପରିସରରେ ଥିବା ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏହି ରାଲିର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଯାତ୍ରା କରିଛନ୍ତି ଦଳର ନେତା ଓ କର୍ମକର୍ତ୍ତା। 8 ତାରିଖରେ ଦିଲ୍ଲୀ ତାଲକୋଟାରା ଷ୍ଟାଡିୟମରେ ହେବାକୁ ଥିବା କୃଷକ ଅଧିକାରରେ ସାମିଲ ହେବେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ବିରାଟ ସମାବେଶ ସହ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେବ ଦଳ। ଧାନର ଏମ୍ଏସ୍ପି 2930 ଟଙ୍କା ଘୋଷଣା ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନ ନେଲେ ଦିଲ୍ଲୀରୁ ପଲ୍ଲୀ ଯାଏଁ ଲଢ଼େଇ ଜାରି ରହିବ ବୋଲି କହିଛି ବିଜେଡି।
ଏ ଆନ୍ଦୋଳନଟାକୁ ଆମେ ଦିଲ୍ଲୀ ଦରବାରରେ ନେଇ 8 ତାରିଖ ଦିନ ଥୋଇବୁ। ଆଉ 2014ରୁ ଆଜି ପର୍ଯ୍ୟନ୍ତ ଯେତେ କଥା କହିଥିଲେ କେନ୍ଦ୍ର ସରକାର କଲେ ନାହିଁ। ସବୁଠୁ ବଡ଼ ସମସ୍ୟା ଏବେ ଭାରତବର୍ଷରେ ଚାଷୀଙ୍କ ସମସ୍ୟା ଦେଖାଯାଉଛି। ସେ ଯାହା ଯେତେବେଳେ କହିଥିଲେ ସମସ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯାଇ ପଇସା ପହଞ୍ଚିବ ଏବଂ ଚାଷୀ କୂଳ ଉପକୃତ ହେବେ, ସେଇ ସ୍ୱପ୍ନରେ ହିଁ ସ୍ୱପ୍ନ ରହିଗଲା, ତାଙ୍କ କଥାରେ ହିଁ କଥା ରହିଗଲା।
ଆଜି ବି ଆମେ କହି ରଖିବା ପାଇଁ ଚାହୁଁଛୁ କି ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ରଖିଥିଲେ କୃଷକମାନଙ୍କ ପ୍ରତି, ସେ ପ୍ରତିଶ୍ରୁତିକୁ ପାଳନ ନ କରିକି କୃଷକମାନଙ୍କ ପ୍ରତି ପ୍ରତାରଣା କରିଛନ୍ତି।
8 ତାରିଖରେ ଦିଲ୍ଲୀ ତାଲକୋଟାରା ଷ୍ଟାଡିୟମରେ ଗର୍ଜିବ ବିଜେଡି। ଦିନରେ ସମାବେଶ ପରେ ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ବାରମ୍ବାର ଦାବି ପରେ କେନ୍ଦ୍ରର ଚେତା ପଶୁନଥିବା ବେଳେ ଏହି କାର୍ଯ୍ୟକ୍ରମ ପରେ କେନ୍ଦ୍ର ଚେତିବ ବୋଲି ଆଶା ରଖିଛନ୍ତି ନେତା ଓ କୃଷକ ପ୍ରତିନିଧି।
ଆମ ଲଢ଼େଇ ଜାରି ରହିବ। ସେମାନେ ଯେତେ ବିରୋଧୀ ହେଲେ ମଧ୍ୟ ଆମେ ତାକୁ ତାଙ୍କ ପାଖରେ ଏବଂ ରାଷ୍ଟ୍ରପତିଙ୍କ ପାଖରେ, ସାରା ଭାରତବର୍ଷ ପାଖରେ ଆମକୁ ଦେଖାଇବା ପାଇଁ ପଡ଼ିବ ଯେ ଇଏ ବେପାରୀ ଜନତା ପାର୍ଟି, ଇଏ ଚାଷୀ ଜନତା ପାର୍ଟି ନୁହନ୍ତି।
କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଥିଲୁ, ସେ ଦାବିକୁ ଆମେ ହାସଲ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଚାପ ସୃଷ୍ଟି କରିବୁ। ତାଙ୍କ ପାଖରେ ଆମେ ସଭା ସମିତି କରି ତାଙ୍କ ପାଖରେ ଚାପ ସୃଷ୍ଟି କରିବୁ। ଯଦି ପ୍ରଧାନମନ୍ତ୍ରୀଙ୍କୁ ନ ଶୁଭିବ, ଆମେ ସାରା ରାଜ୍ୟରେ କୃଷକ ଆନ୍ଦୋଳନ କରିବୁ ଏବଂ କୃଷକ ଆନ୍ଦୋଳନ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ସବୁଆଡ଼େ କୃଷକ ଆନ୍ଦୋଳନ ଜାରି ରହିବ।
କେନ୍ଦ୍ର ସରକାରଙ୍କର ଅବହେଳା ଯୋଗୁଁ ଆଜି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। କେନ୍ଦ୍ର ସରକାର ଲାଗି ଆଜି ଚାଷୀମାନେ ନିଜ ରୋଜଗାର କମାଇ ପାରୁଛନ୍ତି। ତ ଆମର ଗୋଟାଏ ଦାବି, ଆମର ଧାନର କ୍ରୟ ମୂଲ୍ୟ 2930 ଟଙ୍କା ହେବ ଏବଂ ଆମର ବୋନସ୍ ପାଇବୁ। ସେହି ଅନୁପାତରେ ଆମ ଭାଗ ଆମକୁ ଦେବା ପାଇଁ ଆମେ ଆଜି ଓଡ଼ିଶାରୁ ବିଜୁ ଜନତା ଦଳ ସରକାର ସମସ୍ତ ଚାଷୀ ଭାଇମାନେ, ଆଗୁଆ କର୍ମୀମାନେ ସମସ୍ତେ ଯାଉଛୁ।
ଚାଷୀ ଓ ଧାନର ଏମ୍ଏସ୍ପି ବୃଦ୍ଧି ପ୍ରସଙ୍ଗକୁ ନେଇ ଦିଲ୍ଲୀରେ ବିଜେଡିର ଆନ୍ଦୋଳନର ପ୍ରଭାବ ନିର୍ବାଚନ ବେଳେ ପଡ଼ିବା ସମ୍ଭାବନା ଥିବା କହିଛନ୍ତି ରାଜନୀତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।